ପାକିସ୍ତାନକୁ ହରାଇ ଏସିଆ କପ୍ ହାତେଇଛି ଶ୍ରୀଲଙ୍କା ଦଳ। ଯେଉଁ ଦଳ କିଛିଦିନ ତଳେ ଗୋଟେ ଦୁର୍ବଳ ଦଳ ଭାବେ ପରିଚୟ ପାଇଥିଲା, ସେହି ଦଳ ଆଜି ଭାରତ ପାକିସ୍ତାନ ଭଳି ଟିମ୍କୁ ମାତ୍ ଦେଇ ଚାମ୍ପିୟନ ହୋଇଛି। ଦେଶର ବିଭିନ୍ନ ସମସ୍ୟା ମଧ୍ୟରେ ଦେଶକୁ ଏକ ବଡ଼ ବିଜୟ ଭେଟି ଦେଇଛି ଶ୍ରୀଲଙ୍କା ଟିମ୍। ତେବେ ଏହି ବିଜୟ ପରେ ଶ୍ରୀଲଙ୍କା ଟିମ୍ ପୁଣି ସେହି ପୁରୁଣା ଟିମ୍ ହୋଇ ଫେରିଛି ବୋଲି କ୍ରିକେଟ ଫ୍ୟାନ୍ମାନେ ମତ ଦେଇଛନ୍ତି। ଏହି ବିଜୟ ପରେ ଶ୍ରୀଲଙ୍କା କ୍ରିକେଟର ମହେଶ ତୀକ୍ଷାନାଙ୍କ ଏକ ଟ୍ୱିଟ୍ ବଡ଼ ବଡ଼ ଟିମ୍ଙ୍କ ପାଟି ଚୁପ୍ କରିଦେଇଛି। ଏକ ଟ୍ୱିଟ୍ କରି ମହେଶ କହିଛନ୍ତି, ଯେବେ ଯାଏଁ ଆମେ 11 ଭାଇ ଅଛୁ, ଆମକୁ କୌଣସି ବିଶ୍ୱସ୍ତରୀୟ କ୍ରିକେଟରଙ୍କ ଆବଶ୍ୟକତା ନାହିଁ। ମହେଶ ତୀକ୍ଷାନାଙ୍କ ଟ୍ୱିଟ୍ ଅନେକଙ୍କ ହୃଦୟ ଜିତିଛି। ଶ୍ରୀଲଙ୍କାକୁ ଷଷ୍ଠ ଥର ପାଇଁ ଚାମ୍ପିୟନ କରିବାରେ ମହେଶଙ୍କ ବେଶ୍ ଅବଦାନ ରହିଥିଲା। 2022 ଏସିଆ କପ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହୋଇଥାନ୍ତା, ହେଲେ ଦେଶରେ ସୃଷ୍ଟି ହୋଇଥିବା ସମସ୍ୟା ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ତେଣୁ ଏହାକୁ ଦୁବାଇରେ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ କେହି କେବେ ଭାବିନଥିଲେ ଶ୍ରୀଲଙ୍କା ଚାମ୍ପିୟନ ହେବ ବୋଲି। ମ୍ୟାଚ୍ ପୂର୍ବରୁ ଟିଭିରେ ହୋଇଥିବା ଫ୍ୟାନ୍ ଭୋଟିଂରେ ଶ୍ରୀଲଙ୍କାକୁ କେହି ବି ଭୋଟ ଦେଇନଥିଲେ। ଏମିତିକି ଆଫଗାନିସ୍ତାନ ଠାରୁ ବି ଶ୍ରୀଲଙ୍କାକୁ ଦୁର୍ବଳ ଦଳ ବୋଲି ଲୋକେ ଭାବିଥିଲେ। ହେଲେ ଶ୍ରୀଲଙ୍କା ସମସ୍ତଙ୍କୁ ଶିଖାଇଥିଲା କେମିତି ଗୋଟିଏ ଅପ୍ରୀତିକର ପରିସ୍ଥିତିରେ ସମୟ ସହ ଲଢ଼ାଯାଏ। ଯଦି ମନରେ ଜୋଶ ଥିବ, ତେବେ ତୁମକୁ ଜିତିବାରୁ କେହି ବି ରୋକିପାରିବେନି। ସେପ୍ଟେମ୍ବର 11ରେ ହୋଇଥିବା ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ସମସ୍ତଙ୍କୁ ଚକିତ କରି ଚାମ୍ପିୟନ ହୋଇଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଆଉ ବ୍ୟାଟିଂ କରିଥିଲା ଶ୍ରୀଲଙ୍କା। ଆରମ୍ଭରୁ ଶ୍ରୀଲଙ୍କା ଦଳ ଭଲ ପ୍ରଦର୍ଶନ କରିପାରିନଥିଲା। 58 ରନ୍ରେ ଦଳ 5ଟି ୱିକେଟ୍ ହରାଇ ସାରିଥିଲା। ଏହାପରେ ରାଜପକ୍ଷ 71 ଓ ହସରଙ୍ଗାଙ୍କ 36 ରନ୍ ବଳରେ ଶ୍ରୀଲଙ୍କା 170 ରନ୍ କରିଥିଲା। 171 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ପୁରା ପାକିସ୍ତାନ ଟିମ୍ 147 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏସିଆ କପ୍ ଆରମ୍ଭରୁ ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଆଫଗାନିସ୍ତାନ ଠାରୁ ପରାସ୍ତ ହୋଇଥିଲା। ଏହାପରେ ଦଳ ଗୋଟିଏ ବି ମ୍ୟାଚ୍ରେ ପରାଜିତ ହୋଇନି, ବରଂ ବଡ଼ ବଡ଼ ଟିମ୍କୁ ପାଣି ପିଆଇ ଦେଇଛି। ଏହା ସହ ଶ୍ରୀଲଙ୍କା ଷଷ୍ଠ ଥର ପାଇଁ ଏସିଆ କପ୍ ଟାଇଟେଲ ହାତେଇଛି। ସେହିପରି ଭାରତ 7 ଥର ଏସିଆ କପ୍ ବିଜୟୀ ହୋଇ ପ୍ରଥମ ସ୍ଥାନରେ ରହିଛି। Bureau report, Kanak news.